ଆମରଣ ଅନଶନ ବେଳେ ଗୁରୁତର ହେଲେ ଆନ୍ଦୋଳନକାରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକ ସାବରଙ୍ଗ ଥାନା ପୋଲିସର ମନମୁଖୀ କାର୍ଯ୍ୟ, ଜିଲ୍ଲା ପ୍ରଶାସନ ଦ୍ୱାରା ବାରମ୍ବାର ପ୍ରତାରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ବସିଥିବା ରବୀନ୍ଦ୍ର ତ୍ରିପାଠୀ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ପଞ୍ଚାୟତ ତୋରଣପଦା ଶାସନ ଗ୍ରାମର ରବୀନ୍ଦ୍ର ତ୍ରିପାଠୀଙ୍କ ପରିବାର ସଦସ୍ୟଙ୍କୁ ମାର୍ଚ୍ଚ 26ରେ ଜାଗାବାଡ଼ି ସମସ୍ୟାକୁ କେନ୍ଦ୍ର କରି କେତେକ ଲୋକେ ମାଡ଼ ମାରି ଗୁରୁତର କରିଥିଲେ। ଏଥିନେଇ ରବୀନ୍ଦ୍ର ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପଛଘୁଞ୍ଚା ଦେଉଛି। ଏଥିନେଇ ଏସ୍ପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଦେଇଥିଲେ ରବୀନ୍ଦ୍ର। ତେବେ ଆଜି ସକାଳୁ ସେ ଗୁରୁତର ହେବାରୁ ପୋଲିସ ରବୀନ୍ଦ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଇବା ସହିତ ଚିକିତ୍ସା ଚାଲିଛି। ତେବେ ଏହାପରେ ଯଦି ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହୁଏ, ତେବେ ସପରିବାର ଆତ୍ମହତ୍ୟା ଦେବେ ବୋଲି ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ରଞ୍ଜନ କୁମାର ତ୍ରିପାଠୀ।
କ'ଣ ହେଇଛି, କାହିଁକି ମେଡ଼ିକାଲରେ?
ଜାଗାବାଡ଼ି ବିବାଦ ହେଇକି କେସ୍ ହେଇଥିଲା ସାବରଙ୍ଗ ଥାନାରେ। ଆଇଆଇସିଙ୍କ ପାଖରୁ ଆମେ କିଛି ନ୍ୟାୟ ପାଇଲୁନି। ତେଣୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ହେଇଥିଲା 15 ଦିନ ତଳେ। ଆଉ ଯେତେବେଳେ ନ ବୁଝିଲେ, ବାପା ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଅନଶନ କରିଥିଲେ। ଆଇଆଇସି ମଧ୍ୟ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଯେ ଏସ୍ପି ଆସିଛନ୍ତି, ଜିଲ୍ଲାପାଳଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆସିଲେ ଆମେ ଆପଣଙ୍କ କଥା ବୁଝିବୁ। ତେଣୁ ଆଉ କିଛି ବୁଝିଲେନି। ରାତି ସାରା ବାପା ବସିକି ରହିଲେ ସେଠି। ସକାଳୁ ଦେହ ପୁରା ଅସୁସ୍ଥ, ସିରିୟସ୍ ହେଇଗଲେ। ପ୍ରଶାସନ ମାଧ୍ୟମରେ ଆଣିକି ଆଡ଼ମିସନ୍ କରି ଆମକୁ ଜଣେଇଲେ। ଆମେ ଆସିକି ବର୍ତ୍ତମାନ ମେଡ଼ିକାଲରେ ଅଛୁ।
କ'ଣ କହିବେ, ଏବେ କାହିଁକି ନ୍ୟାୟ ମିଳୁନାହିଁ, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସାବରଙ୍ଗ ଥାନା ଉପରେ କୌଣସି ପଲିଟିକାଲ ପ୍ରେସର ହେଉ ବା ଅର୍ଥନୀତି ହେଉ ପଡ଼ୁଛି, ଯାହାଫଳରେ ସେମାନେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିକି ଦ୍ୱାରସ୍ଥ ହେଇଛୁ। ଆଉ ଯଦି ନ୍ୟାୟ ନ ମିଳିବ, ଆମେ ସପରିବାର ଆସିକି ଏଠି ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଇଛି, କିଏ କ'ଣ ଏବେ ମେଡ଼ିକାଲରେ କିଏ ଅଛନ୍ତି?
ମେଡ଼ିକାଲରେ ମୋର ଦୁଇ ଭାଇ ବର୍ତ୍ତମାନ ବି ସୁଦ୍ଧା ଟ୍ରିଟମେଣ୍ଟ ହେଉଛନ୍ତି। ଇଞ୍ଜୋର ଅଛନ୍ତି ସେମାନେ। ବ୍ରେନ୍ ମାଡ଼ ହେଇଛି, ବ୍ଲଡ଼ କ୍ଲଟ୍ ହେଇଛି ଗୋଟେ ଭାଇରେ। କୌଣସି ପ୍ରକାର ଆରେଷ୍ଟ କରୁନାହାନ୍ତି, କିଛି ଶୁଣୁନାହାନ୍ତି।
କାହିଁକି?
ଆମେ ସେ କଥା
କେଉଁ ରାଜନୈତିକ?
ରାଜନୈତିକ ଅର୍ଥଚାପ ହେଉ ବା ରାଜନୈତିକ ହେଉ, କୌଣସି ପ୍ରକାର ପ୍ରେସର ପଡ଼ୁଛି, ଯାହାଫଳରେ ସେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।